ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦିନ ଯାକ ତ ବୁଲି ହୁଏନି, କାହିଁକିନା ପୁଅର ସ୍କୁଲ, ରୋଷେଇବାସ, ଖିଆପିଆ, ପୁଣି ସିଏ ଅଫିସ୍ ଗଲେ। ତ ପୁଅ ସ୍କୁଲରୁ ଆସିକି ଖାଇ ପିଇକି ଶୋଇକି ଉଠି ସାରିଲା ପରେ ଉପରଓଳି ଆମେ ଯାଉ ବୁଲିବାକୁ। ତ ଭଉଣୀ ଆସିଛି ଯେତେବେଳେ, ତାକୁ ରୁମ୍ରେ ବସେଇଲେ ଗୋଟେ ଖରାପ କଥା, ବୁଲିତେ ତ ପଡ଼ିବ। ତ ସେକେଣ୍ଡ ଦିନରେ ଆମେ ବାହାରିଛେ। ଏଇଠି ପାଖରେ ପରେଶନାଥ ମନ୍ଦିର ଅଛି, ମାନେ 20-25 ମିନିଟ୍ ଖଣ୍ଡେ ଲାଗେ। ତ ସେ ଯୋଗୁଁ ତାକୁ ନେଇକି ମୁଁ ଚାଲିନି। ମାନେ ୟା ପୂର୍ବରୁ ମୁଁ ଥରେ ସେଠିକି ଯାଇଛି ୟାଙ୍କ ସହିତ, ତ ସେଇଠିକି ଯାଇପାରିମି ଏକୁଟିଆ ତାକୁ ନେଇକି। ତ ସେଇ ଯୋଗୁଁ ବାହାରିଲେ ତିନି ଜଣ। ସେ ମନ୍ଦିରରେ ଭିତରେ ମାନେ ଫଟୋଗ୍ରାଫି ଏଲାଉ ନାହିଁ, କିନ୍ତୁ ତାଙ୍କର ବାହାରେ ଜାଗାଟା ମୋତେ ବହୁତ ବଢ଼ିଆ ଲାଗେ। ମନ୍ଦିର ଡିଜାଇନଟା ବି ବହୁତ ବଢ଼ିଆ ଲାଗେ। ଆଉ ସେଇଠି ଗୋଟେ ପୋଖରୀ ଅଛି ନା, ସେ ପୋଖରୀ ବହୁତ ବଡ଼ ବଡ଼ ମାଛ ଅଛି। ଆଉ ସେ ମାଛ ଦେଖିବାକୁ ମୋ ପୁଅ ବହୁତ ଭଲ ପାଏ। ସେ ମନ୍ଦିର ନାଁ ଶୁଣିଲା ମାନେ କହିବ, ଯିବା ମାଛ ଦେଖିବା। ତ ଏବେ ଆସିକି ସେ ମନ୍ଦିର ପାଖାପାଖି ହେଲେଣି। ଆଉ ମାଉସୀ ସହିତ ସେ ତାର ପୁରା ବିନ୍ଦାସ ଚାଲିଛି। ତାକୁ ସେ ତାର କାଖିକି ବୁଲୁଛି, ଧରିକି ବୁଲୁଛି, ତାର କିଛି ଅସୁବିଧା ନାହିଁ। ମୋତେ ବି ଧରିବା ପାଇଁ ପଡ଼େନି। ତ ବାସ୍ ଚାଲନ୍ତୁ ଦେଖିବା ମନ୍ଦିରଟା, ବହୁତ ଭଲ ମନ୍ଦିରଟା ଦେଖିବା। ହଁ, ସ୍ନେକ୍। ଆଜି ଆସ ଆସ, ଏବେ ଚାଲ, ଏବେ ଯୋଉ ଚାଲିବ। ଏପଟେ ଆସ ବାବା। ସେଇଠି ହବ ମାଛ ଦେଖିବା, ଯିବା, ମାଛ ଆସୁ। ହଁ ବାବା, ଏଠି ନା, ଏଇଠି ଆସ, ଏଇଠି ଆସ, ଏଇଠି ଆସ। ଏଇଠି ତ ମାଛ, ଏଇଠି ମାଛ। ଆଗରୁ ଥରେ ଯେଉଁ ଆସିଥିଲେ, ଆମେ ସନ୍ଧ୍ୟା ବେଳେ ଆସିଥିଲେ, ମାନେ ପୁରା ରାତି ହେଇଯାଇଥିଲା। ରାତିରେ ବଢ଼ିଆ ସୁନ୍ଦର ମାଛ ଗୁଡ଼ା ଦେଖାଯାଉଥିଲେ, ବହୁତ ବଡ଼ ବଡ଼ ମାଛ ଗୁଡ଼ା। ମୁଁ ଗୋଟେ ସର୍ଟ ଭିଡ଼ିଓ ପକେଇଥିଲି। ଆଜି କିନ୍ତୁ ଦିନ ବୋଲିକି କ'ଣ କେଜାଣେ କ୍ୟାମେରାରେ ଏତେ ଦେଖାଉନି, କିନ୍ତୁ ଏମିତି ଦେଖିଲା ବେଳକୁ ମାଛ ଗୁଡ଼ାକ ବହୁତ ଛୋଟ ଛୋଟ ମାଛ ଗୁଡ଼ାକ ବହୁତ ଦେଖାଯାଉଥିଲେ। ଆଉ ସେଠି ଗୋଟେ ମଟର ଚାଲିଛି, ପାଣି ପଡ଼ୁଛି ନା, ତ ସେପଟେ ବଡ଼ ମାଛ ଗୁଡ଼ାକ ତା ପାଖ, ମାନେ ସେଠି ପାଣି ପାଖରେ ଯାଇକି ସବୁ।
ଏତେ ଗୁଡ଼ା କାଇଁ?
କିଛ ବାବା?
ସେମାନେ
ତାକୁ ଗୋଟେ ବିସ୍କୁଟ ଦେଇଦେ ତ, ସେ ଖାଇତେ ଦବ। ଭାଙ୍ଗି ଭାଙ୍ଗି ଧ, ତାକୁ ଭାଙ୍ଗି ଭାଙ୍ଗିକି ଦବୁ, ସେ ପକେଇବ। ଆ ଦେଖ ବାବା, ଦେଖ ବାବା, ବାବା, ଦେଖ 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 ଦେଖ, ଏଇ ଦେଖ ଦେଖ ଦେଖ। ଆ ଦେଖ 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 ଦେଖ।
ଦେଖ ଦେଖ।
ତୁମେ ଦେଖ ଖାଲି। ଆ ଇସ୍ ଇସ୍, ଏଇଠି ପାଖ ଛାଟ, ଏଇଠି ଆସିବ। ସେଇଠି ଯିବ।
ଦେଖ, ଏଇଠି, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ।
ସେଇଠି ଚାଲ। ଓ ଚାଲ, ଦେଖ ଦେଖ, ଆ ସେବାଡ଼କୁ ଚାଲ, ସେବାଡ଼କୁ ଚାଲ, ସେବାଡ଼କୁ ଚାଲ। ସରିଯିବ, ରୁହ, ସରିଯିବ। ଏସବୁ ଦେନେ, ସବୁ ବଡ଼ ମାଛ ଗୁଡ଼ା ଆସୁନାହିଁ, ସେଠି ଜଳ ପଡୁଛି ବୋଲି। ହଁ, ଇସ୍ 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 ଇସ୍, ମାଛ ମାଛ ତ ଖାଇଦଉଛି।
ଦେଖ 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 ଦେଖ, ଦେଖ ଦେଖ।
ହଁ, ଖାଇଦଉଛି, ମାଛ ଖାଇଦଉଛି ବାବା। ଇସ୍।
ଦେଖ ଦେଖ, ମୋବାଇଲ ଫୋନ ଦେଖ, କେଉଁ ଭଲ ଦେଖାଯାଉଛି ଦେଖ।
ମୋ ଫୋନ ଦେଖାଉନି ମାଛ।
ଦେଖ ଛୁଆ, ଦେଖ।
ଆଉ ଦେଖ, ଏଠି ଦେଖ, ସେ ଅଙ୍କଲ ମାନେ
ଦେଖ ଦେଖ ଦେଖ। ଏଇ ଛୁଆ ପଡ଼ିବ।
ସେଠିକି ଗଲେ ଆସିବ ବଡ଼ନି।
ସେଠି ଆଉ ଦେଖିପାରିବୁନି ଛୁଆ, ଏଇଠି ତ ଏଇଠି ଦେଖାଯାଉଛି।
ଆଉ ଏଇଟା କି ମାଛ ରେ? ଉଲ୍ଟିକି ଅଛି ନାଇଁ କି ସେ?
ମରିଯାଇଛି ନା।
What happened?
ହଉ ଚାଲ ଚାଲ ଚାଲ, ଆସ। ସେ ଧୀରେ ଯିବ।
ଯାଅ ଯାଅ, ସେଠି ଧରିବ ତୁମକୁ, ଯାଅ।
ବାବାର ମୋର ଉଠେଇଦବୁ ନା, ଭଲସେ ଉଠେଇବୁ।
ଯାଉଛି ବାବା। ମନ୍ଦିରଟି ଆପଣମାନଙ୍କୁ କେମିତି ଲାଗିଲା କୁହନ୍ତୁ। ଭିତରେ ତ ଏଲାଉ ନାହିଁ ଫଟୋଗ୍ରାଫି, ବାହାର ଜାଗାଟା ତାର ବହୁତ ସୁନ୍ଦର ହେଇଛି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ପୁରା ଭିଡ଼ିଓରେ ଶୁଭା ହେଉଥିବ, ମା ମା ଆସ ଆସ। ମୋ ପୁଅ ନା କେଉଁଠି ଥୟ ହେଇକି ଟିକେ ଠିଆ ହେବନି କି ଭିଡ଼ିଓ ବି କରିତେ ଦେବନି। ତାକୁ ତାରି ଭିତରେ ରାଗିକି ବୁଲେଇକି ତା ସହିତ ବୁଲି ବୁଲି ଯାହା ଯେତିକି ଭିଡ଼ିଓ ହେଲା, ଅଳ୍ପ ଜାଗା ବି, ବେଶୀ ଜାଗା ନୁହଁ। ତ ବାସ୍ ସେଇଠୁ ବୁଲିକି ବାହାରେ ଏଇଠି ବଢ଼ିଆ ଗୁପଚୁପ୍ ଚାଟ୍ ମିଳେ, ଖାଇ ପିଇକି ପଳେଇ ଆସିଲୁ ରୁମ୍କୁ। ତ ରହିଲି, bye bye, take care, thank you.